କାଲି ଆମର ପବିତ୍ର ସବୁଠୁ ଦେଶର ବଡ଼ ପଞ୍ଚାୟତ ପାର୍ଲାମେଣ୍ଟରେ ଯେଭଳି ଭାବରେ ବିରୋଧୀ ଦଳର ନେତା ଯେଭଳି ଆଚରଣ କଲେ, ଗୁଣ୍ଡାଗର୍ଦ୍ଦି କଲେ ଏବଂ ଯେଭଳି ଆମ ଓଡ଼ିଶାର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେଇକି ଆଇସିୟୁରେ ଭର୍ତ୍ତି ହେଲେ, ଏଭଳି ଏକ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ କମ୍ ହେବ।
ଭାଇ।
ସେ ଘଟଣା ବିଷୟରେ ଗତକାଲି ଯୁବ ମୋର୍ଚ୍ଚା ତରଫରୁ ଆମର ଏଠି ପ୍ରତିବାଦ କରି ତାଙ୍କ କୁଶପୁତ୍ତଳା ଦାହ କରାହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଆଜି ଗଣଧାରଣା ଏଠି ଭୁବନେଶ୍ୱର ହେଇଥିଲା। ସେ ଧାରଣା ପରେ ଆମେ ସମସ୍ତେ ରାଜ୍ୟପାଳଙ୍କୁ କିଛି ମାନପତ୍ର ଦେଇଛୁ, ସ୍ମାରକପତ୍ର ଦେଇଛୁ ଏବଂ ସେ ବିଷୟ ଅବଗତ କରାଇଛୁ ଯେ ଭାରତବର୍ଷ ଗଣତନ୍ତ୍ର ପ୍ରତି ଯେଉଁ ଅପମାନ ଆଉ ଯେଉଁ ସ୍ଥିତି ତିଆରି କଲେ, ଓଡ଼ିଶା ଭାରତର ମର୍ଯ୍ୟାଦା ନଷ୍ଟ ହେଇଛି। ମର୍ଯ୍ୟାଦା ଭିତରେ ନ ରହି ଯେଭଳି ଭାବରେ କଂଗ୍ରେସ ଆଜି ତାର ନିରାଶ ହତାଶ ଭାବ ପ୍ରଦର୍ଶନ କରୁଛି, ମିନିମମ୍ ପାର୍ଲାମେଣ୍ଟର ମର୍ଯ୍ୟାଦା ଭିତରେ ଆଜି ଗଣତନ୍ତ୍ରକୁ ଶକ୍ତିଶାଳୀ କରିବା ପରିବର୍ତ୍ତେ ଗଣତନ୍ତ୍ର ପ୍ରତି ଯେଉଁ କାଲି ଉପହାସ କରାହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏ ବିଷୟରେ ଖୁବ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କାଲି ଏଫଆଇଆର୍ ଦିଆହେଇଛି ତାଙ୍କ ନାଁରେ। ଦୃଢ଼ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଉ, ସେ କ୍ଷମା ଭିକ୍ଷା କରନ୍ତୁ, ତା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦିଆହେଇଛି।
ରାଷ୍ଟ୍ରପତିଙ୍କ ବିଶେଷ।